ବିଜୁ ପଟ୍ଟନାୟକ की, सुभाष चंद्र बोस की, गोपबंधु दास की, गोपबंधु दास की, महान जननायक जयप्रकाश जी की, महान जननायक जयप्रकाश जी की, सरदार वल्लभ भाई पटेल की, सरदार वल्लभ भाई पटेल की, महात्मा गांधी अमर रहे, महात्मा गांधी अमर रहे, बीजू पटनायक अमर रहे, बीजू पटनायक अमर रहे। जय राजगुरु की जय, जय राजगुरु की जय।
ସ୍ୱାଧୀନ ଭାରତରେ ଅଗଷ୍ଟ 9 କ୍ରାନ୍ତି ଦିବସର ମହତ୍ତ୍ୱ ଅନେକ ରହିଛି। ଯେଉଁମାନେ ସ୍ୱାଧୀନତା ଲଢ଼େଇକୁ ଦେଖିନାହାନ୍ତି, ଯେଉଁ ଯୁବପିଢ଼ି ଆଜି ସ୍ୱାଧୀନତା ବିଷୟରେ ଜାଣିନାହାନ୍ତି, ତାକୁ ମନେ ପକାଇବା ପାଇଁ, ତାକୁ ସ୍ମରଣ କରିବା ପାଇଁ ଇତିହାସକୁ ମନେ ପକାଯାଏ। ତେଣୁକରି ଇତିହାସରେ, ସ୍ୱାଧୀନତା ଲଢ଼େଇର ଇତିହାସରେ ଶେଷ ସଂଗ୍ରାମ ହେଉଛି ଅଗଷ୍ଟ 9 କ୍ରାନ୍ତି ଦିବସ। ଏବଂ ମହାତ୍ମା ଗାନ୍ଧୀ, ଯିଏ ଜାତିର ଜନକ ମହାତ୍ମା ଗାନ୍ଧୀ, ସେତେବେଳେ ସ୍ଲୋଗାନ ଦେଇଥିଲେ କି ଯେଉଁ କର କିମ୍ବା ମର, ଡୁ ଅର୍ ଡାଏ। ଶେଷ ସଂଗ୍ରାମ ଭାବରେ ଯେତେବେଳେ ଅଗଷ୍ଟ 9 ତାରିଖ ଦିନ ବମ୍ବେର ଗ୍ୱାଲିୟର ଟ୍ୟାଙ୍କ ମଇଦାନରେ ସେତେବେଳେ ସବୁ ନେତାଙ୍କୁ ଗିରଫ କରିକି ବ୍ରିଟିଶ ସରକାର ଜେଲରେ ରଖିଥିଲା ବେଳେ, ସେତେବେଳେ କୌଣସି ଲୋକ ସାହସ କରୁନଥିଲେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ପତାକା ଉତ୍ତୋଳନ କରିବା ପାଇଁ, ଜାତୀୟ ପତାକାକୁ। ସେତେବେଳେ ଅରୁଣା ଆସଫ ଅଲି ବୋଲି ଜଣେ ମୁସଲିମ ମହିଳା, ସେ ଗ୍ୱାଲିୟର ଟ୍ୟାଙ୍କ ମଇଦାନରେ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ ସେଇ ଗ୍ୱାଲିୟର ଟ୍ୟାଙ୍କ ମଇଦାନ ଆଜି କ୍ରାନ୍ତି ମଇଦାନ ଭାବରେ ପରିଚିତ ହେଇଛି। ତେଣୁକରି ସେ ସଂଗ୍ରାମରେ ଓଡ଼ିଶାରୁ ଯେଉଁମାନେ ଝାସ ଦେଇଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଲକ୍ଷ୍ମଣ ନାୟକ, ଅନେକ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଝାସ ଦେଇଥିଲେ ଏବଂ ଓଡ଼ିଶା ପଛରେ ରହିନଥିଲା। ଓଡ଼ିଶା ସ୍ୱାଧୀନତା ସଂଗ୍ରାମରେ ସେତେବେଳେ ଆଗରେ ଥିଲା। ଏବଂ ଓଡ଼ିଶାର ଯେଉଁ ସଂଗ୍ରାମୀମାନେ ସେପ୍ଟେମ୍ବର 28 ତାରିଖ, 1942 ସେପ୍ଟେମ୍ବର 28 ତାରିଖରେ ଭଦ୍ରକର ଇରମଠାରେ ଡାକରା ଯେଉଁ ଦେଇଥିଲେ, ଦ୍ୱିତୀୟ ଜାଲିଆନାବାଗ ତାକୁ କୁହାଯାଏ। ସେପ୍ଟେମ୍ବର 28 ତାରିଖରେ ସେଠି 28 ଜଣ ସ୍ୱାଧୀନତା ସଂଗ୍ରାମୀକୁ ବ୍ରିଟିଶ ଗୁଳିର ଶିକାର ହେବାକୁ ପଡ଼ିଥିଲା, ଯାହାକୁ ଆମେ ସେଠି ରକ୍ତଭୂମି ଭାବରେ ପରିଚିତ ହେଇଛି, ତାକୁ ଆମେ ଜାଣିଛୁ। ତେଣୁକରି ସେ ଆନ୍ଦୋଳନକୁ ମନେ ପକାଇ ଆଜିକାର ଯୁବପିଢ଼ି ଯେଉଁଭଳି ଭାବରେ ଭାରତବର୍ଷରେ ବର୍ତ୍ତମାନ ସାମ୍ପ୍ରଦାୟିକତା ଏବଂ ଦେଶର ଅର୍ଥନୀତି ଏବଂ ବେକାରୀ ସମସ୍ୟା ଯେଉଁଭଳି ଭାବରେ ଦେଖାଦେଇଛି, ବିଶେଷ କରି ଯୁବ ଛାତ୍ରମାନେ ଆଗକୁ ଆସି କର ବା ମର ଆନ୍ଦୋଳନ ଭଳିଆ ଏ ସରକାରକୁ ହଟେଇବାକୁ ପଡ଼ିବ। ଏ ସରକାର ହଟିଲେ ଭାରତବର୍ଷରେ ପ୍ରଗତି ହେବ, ଶାନ୍ତି ଫେରିଆସିବ।
ସ୍ୱାଧୀନତା ସଂଗ୍ରାମର ଗୌରବର ଗାଥା ଯଦି ଆମେ ଅନୁଧ୍ୟାନ କରିବା, ଆମେ ପାଖାପାଖି 79 ବା 79 ବର୍ଷ ପାଖାପାଖି ସ୍ୱାଧୀନତା ଆମେ ହାସଲ କଲେ। ଅଗଷ୍ଟ 15 1947 ମସିହାକୁ ହିସାବ କରିବା ଯଦି, 78 ବର୍ଷ ଅତିକ୍ରାନ୍ତ କରି 79 ବର୍ଷରେ ପ୍ରବେଶ କରିଛି। ଆଜି ଯଦି ବିଚାର କରିବା, ସ୍ୱାଧୀନତା ସଂଗ୍ରାମକୁ ଅନୁଧ୍ୟାନ କରିବା, ଅଗଷ୍ଟ 9 କ୍ରାନ୍ତି ଦିବସ ଗୋଟିଏ ଇତିହାସର ସ୍ୱର୍ଣ୍ଣମୟୀ ଅଧ୍ୟାୟ ସଂଯୋଗ କରିଥିଲା। ବ୍ରିଟିଶକୁ ଭାରତ ମାଟିରୁ ବିତାଡ଼ିତ କରିବା ପାଇଁ ଏହି ଦିବସ ଥିଲା ଏକ ବଡ଼ ଆହ୍ୱାନ, ଏପରି ସଂଘର୍ଷର ଆହ୍ୱାନ। ସେ ସଂଘର୍ଷର ଆହ୍ୱାନରେ ସାରା ଦେଶ ପ୍ରକମ୍ପିତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ଗୋଟେ ପ୍ରେରଣା ଆସିଥିଲା। ମହାତ୍ମା ଗାନ୍ଧୀଙ୍କର ଥିଲା ଆହ୍ୱାନ। ସେତେବେଳକାର ସ୍ଥିତି, ସଂଗ୍ରାମ ଏତେ ଶାଣିତ ଥିଲା। ମହାନ ସ୍ୱାଧୀନତା ସଂଗ୍ରାମୀ ଆମଙ୍କ ମଧ୍ୟରେ ସେତେବେଳେ ଓଡ଼ିଶା ମାଟି ଆଉ କଟକ ମାଟି ଗୌରବାନ୍ୱିତ ହୁଏ। ନେତାଜୀ ସୁଭାଷ ବୋଷଙ୍କର ସଂଗ୍ରାମ ସ୍ୱାଧୀନତା ପାଇଁ ବାହାର ଦେଶରେ ଥାଇ ସ୍ୱାଧୀନତା ତିରଙ୍ଗୀ ଝଣ୍ଡା ଉଡ଼େଇବା, ସ୍ୱାଧୀନତା ଭାରତ ସ୍ୱାଧୀନ ଘୋଷଣା କରିବା, ଏ ଥିଲା ଗୋଟେ ଐତିହ୍ୟ, ପରମ୍ପରା, ଗୌରବ, ତ୍ୟାଗ ଆଉ ମହାନତାର ଗୌରବ ପରମ୍ପରା। ପରବର୍ତ୍ତୀ ସ୍ୱାଧୀନତା ସଂଗ୍ରାମର ଅଧ୍ୟାୟରେ ସାମିଲ ହେଲେ ବିଜୁବାବୁ। ସଂଗ୍ରାମରେ ଖାଲି ସାମିଲ ହେଲେନି, ସ୍ୱାଧୀନତା ସଂଗ୍ରାମରେ ଆଉ ଭାରତ ସମେତ ପୃଥିବୀରେ, କାହିଁ ରୁଷିଆ କଥା କୁହାଯାଉ, ଇଣ୍ଡୋନେସିଆ କଥା କୁହାଯାଉ, ସେତେବେଳେ ସେ ସଂଗ୍ରାମରେ ତାଙ୍କର ଗୋଟେ ବଳିଷ୍ଠ ଭୂମିକା ଗୋଟେ ପୃଥିବୀ ଦେଖିଲା। ଆଜି ଆମେ ଅଗଷ୍ଟ 9 କ୍ରାନ୍ତି ଦିବସକୁ ମନେ ପକାଇଲା ବେଳେ ଓଡ଼ିଶାର କଟକର ଏଇ ବରପୁତ୍ର ଗୋପବନ୍ଧୁ ଦାସ କଥା କୁହାଯାଉ, ମଧୁବାବୁଙ୍କ କଥା କୁହାଯାଉ, ମହାତ୍ମା ଗାନ୍ଧୀ 8 ଥର ଓଡ଼ିଶା ଆସିବା କଥା କୁହାଯାଉ, ଓଡ଼ିଶାରେ ତାଙ୍କର ପଦଯାତ୍ରା କଥା କୁହାଯାଉ, ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶା ଗୋଟିଏ ନୂଆ ଅଧ୍ୟାୟ ସଂଯୋଗୀକରଣ କରିଥିଲା। ଅଗଷ୍ଟ 9 ଆମକୁ ସେଇ ଆତ୍ମବିଶ୍ୱାସ ଦିଏ, ପ୍ରେରଣା ଦିଏ, ଏ ଦେଶ, ଏ ରାଜ୍ୟକୁ ଆମେ ନୂଆ ରୂପରେ କେମିତି ଆଗକୁ ନେବା। ଏ ଦିବସ ପାଳନ କରିବାର ତାତ୍ପର୍ଯ୍ୟ ହେଉଛି, ଆଜି ପ୍ରଫୁଲ୍ଲବାବୁଙ୍କ ସଭାପତିତ୍ୱରେ ଏଠି ଯେଉଁ ଅନୁଷ୍ଠିତ ହେଉଥିଲା ବିଜୁ ଜନତା ଦଳ ଅଫିସରେ, ତାର ଗୌରବ ହେଉଛି ଆମେ ଏ ରାଜ୍ୟକୁ ନୂଆ ରୂପରେଖରେ କେମିତି ଆଗକୁ ନେବା। ସେଇଟା ହିଁ ହେବ ଅଗଷ୍ଟ 9 କ୍ରାନ୍ତି ଦିବସର ଆମ ପାଇଁ ପ୍ରେରଣାର ଉତ୍ସର୍ଗୀକୃତ ସେବାର ଆତ୍ମତ୍ୟାଗର ପରମ୍ପରାକୁ, ଗୌରବକୁ ମନେ ପକାଇ ଏ ରାଜ୍ୟକୁ ଆମେ ଆଗକୁ ନେବା। ଏ ହେଉଛି ଆଜି ଦିନର ବଡ଼ ଆହ୍ୱାନ।